ଓଡିଶା କ୍ରାନ୍ତି ବାହିନୀର ଲକ୍ଷ୍ୟ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଢ଼ି ତୋଳିବାର ଐକ୍ୟ। ସଦସ୍ୟମାନେ ଶ୍ରୀଜଗନ୍ନାଥ ଧାମ ପୁରୀରୁ ଆରମ୍ଭ କରିଛନ୍ତି ଅଭିଯାନ। ଓଡ଼ିଶାରେ ବିଭିନ୍ନ ସେବା ସଂସ୍ଥା ପରି ଓଡିଶା କ୍ରାନ୍ତି ବାହିନୀ ଅନ୍ୟତମ। ଏହି ବାହିନୀରେ ଲୋକମାନଙ୍କର ମୂଳ ଲକ୍ଷ୍ୟ ସମାଜରୁ କେମିତି ଶିକ୍ଷାକୁ ସଂସ୍କାର, ସ୍ୱଚ୍ଛ ପରିବେଶ ସହିତ ଯେଉଁ ଲୋକଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନାହିଁ ସେମାନଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖରେ ଉପଯୁକ୍ତ ସେବା ଦେବା। ଏମିତି ଅନେକ କାମ ମଧ୍ୟରୁ ଆମ ଜଳବାୟୁକୁ କେମିତି ଦୂଷିତରୁ ମୁକ୍ତି କରିବା, ସେହି ପ୍ରୟାସରେ ଆଜି ଏବଂ ଗତକାଲି ପୁରୀ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା। ବଡ଼ ଦାଣ୍ଡଠାରୁ ସଫେଇ ଆରମ୍ଭ କରି ମନ୍ଦିର ଚତୁଃପାର୍ଶ୍ୱରେ ଶେଷ କରିଥିଲେ ଏବଂ ପଲିଥିନର ଅପକାରିତା ବିଷୟରେ କିଛି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରେସିଡେଣ୍ଟ କୃପାସିନ୍ଧୁ ଦାସଙ୍କ ଆଦେଶ କ୍ରମେ କମଳାକାନ୍ତ ବେହେରା, ଅଶ୍ୱିନୀ ବେହେରା, କାର୍ତ୍ତିକ ଚନ୍ଦ୍ର ନାୟକ, ସଞ୍ଜୁଲତା ବାରିକ, ରମେଶ ଚନ୍ଦ୍ର ସାହୁ ଏବଂ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲିଡରମାନଙ୍କୁ ନେଇ କାର୍ଯ୍ୟକ୍ରମଟି କରାଯାଇଥିଲା। Bureau report, Odia B news.